ଓଡ଼ିଶାର ଅଲିମ୍ପିଆନଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି, ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି ଟୋକିଓ ଅଲିମ୍ପିକ୍ସ 2021 ପାଇଁ। ଏ ଅବସରରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଅର୍ଥାତ୍ ଯେଉଁମାନେ ଅଲିମ୍ପିକ୍ସରେ, ଟୋକିଓ ଅଲିମ୍ପିକ୍ସରେ ଏଥର ପଦକ ଜିତିବେ, ସେମାନଙ୍କ ପାଇଁ ଆର୍ଥିକ ସହାୟତା, ତା ବି ବହୁତ ବଡ଼ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ ମିଳିବ 6 କୋଟି ଟଙ୍କା, ରୌପ୍ୟ ପଦକ ଜିତିଲେ 4 କୋଟି ଟଙ୍କା ଏବଂ କାଂସ୍ୟ ପଦକ ଜିତିଲେ 2 କୋଟି 50 ଲକ୍ଷ ଟଙ୍କା ଦିଆଯିବ। ତା ସହିତ ଯେଉଁମାନେ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିଛନ୍ତି, ସମସ୍ତଙ୍କୁ ସେମାନଙ୍କର ତାଲିମ ପାଇଁ 15 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ଘୋଷଣା କରାଯାଇଛି। ଏ ଭିତରେ ଅଛନ୍ତି ଅଲିମ୍ପିଆନ ଦୁତି ଚାନ୍ଦ, ପ୍ରମୋଦ ଭଗତ, ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପୋ, ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ଏ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ଯେ ତୁମେମାନେ ଓଡ଼ିଶାର ଯୁବ ସମାଜ ପାଇଁ ରୋଲ୍ ମଡେଲ, ତୁମ ପରିବାର ପାଇଁ, ଆମ ସମସ୍ତଙ୍କ ପାଇଁ ଗର୍ବ ଆଣିଛ। କଠୋର ପରିଶ୍ରମ, ନିଷ୍ଠା, ଏହା ଫଳରେ ନିଶ୍ଚୟ ପଦକ ଜିତିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଯେହେତୁ ଆଗୁଆ ସହାୟତା ରାଶି ଘୋଷଣା କରାଯାଉଛି, ଯେଉଁମାନେ ଅଲିମ୍ପିଆନ୍ସ ଅଛନ୍ତି ବା ଯେଉଁମାନେ ଯାଉଛନ୍ତି ଟୋକିଓ ଅଲିମ୍ପିକ୍ସରେ ଭାଗ ନେବା ପାଇଁ, ସେମାନଙ୍କ ମଧ୍ୟରେ ଏକ ପ୍ରକାରର ଉତ୍ସାହ ରହିବ ଏବଂ ସେମାନେ ନିଶ୍ଚୟ ପଦକ ଜିତିବାର ଆଶା କରାଯାଉଛି। 6 କୋଟି ଟଙ୍କାର ପୁରସ୍କାର ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯଦି ସ୍ୱର୍ଣ୍ଣ ପଦକ ଜିତିବେ ଏବଂ ରୌପ୍ୟ ପଦକ ଜିତିଲେ 4 କୋଟି ଟଙ୍କା ଏବଂ କାଂସ୍ୟ ପଦକ ଜିତିଲେ 2 କୋଟି 50 ଲକ୍ଷ ଟଙ୍କା ରାଜ୍ୟ ସରକାର ସେମାନଙ୍କୁ ପ୍ରୋତ୍ସାହନ ରାଶି ବାବଦରେ ପ୍ରଦାନ କରିବେ, ଏକଥା ଘୋଷଣା କରିଛନ୍ତି। ଏବଂ ଏହି ସମୟରେ ଖେଳାଳିଙ୍କ ସହିତ ବ୍ୟକ୍ତିଗତ ଭାବରେ ସେମାନଙ୍କ ମତାମତ ନେଇ ଅଲିମ୍ପିକରେ ଭଲ ପ୍ରଦର୍ଶନ କରି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର ସହଯୋଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ପାଇଁ ଧନ୍ୟବାଦ ମଧ୍ୟ ସେମାନେ ଜଣାଇଛନ୍ତି। ଏଥିରେ 5T ସଚିବ ବି ଭି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ। ଖେଳାଳିମାନଙ୍କର ଅଲିମ୍ପିକ ପ୍ରସ୍ତୁତି, ତା ପାଇଁ ସେମାନଙ୍କର ଯାହା ଆବଶ୍ୟକତା ରହିଛି, ଏ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। କ୍ରୀଡ଼ା ବିଭାଗର ଯେ ପ୍ରମୁଖ ସଚିବ ଅଛନ୍ତି ବିଶାଲ ଦେବ, ସେ ମଧ୍ୟ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ବି ଉପସ୍ଥିତ ଥିଲେ। ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ଉନ୍ନୟନ କମିଶନର ପ୍ରଦୀପ ଜେନା ମଧ୍ୟ ଥିଲେ। ତା ସହିତ ସବୁ ବିଭାଗର ପ୍ରମୁଖ ସଚିବମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାର କ୍ରୀଡ଼ା କ୍ଷେତ୍ରରେ ବିଶେଷ କରି ଓଡ଼ିଶାରୁ କିଭଳି ଅଧିକରୁ ଅଧିକ କ୍ରୀଡ଼ାବିତ୍ ଆଗାମୀ ଦିନରେ ଯିବେ, ଅନ୍ତର୍ଜାତୀୟ ସ୍ତରରେ ନାଁ କମାଇବେ, ଏଥିପାଇଁ ରାଜ୍ୟ ସରକାରଙ୍କର ଆଗୁଆ ପ୍ରସ୍ତୁତି। ପୂର୍ବରୁ ହକି ପାଇଁ ରାଉରକେଲା ହେଉ, ଭୁବନେଶ୍ୱର ହେଉ, ବିଭିନ୍ନ ସ୍ଥାନରେ ଅନ୍ତର୍ଜାତୀୟ ସ୍ତରରେ ହକିକୁ ଯେଭଳି ପ୍ରୋତ୍ସାହନ କରାଯାଉଥିଲା, ଏବେ ଓଡ଼ିଶାରୁ ଯେଉଁମାନେ ଯାଉଛନ୍ତି ଅଲିମ୍ପିକରେ ଭାଗ ନେବା ପାଇଁ, ସମସ୍ତଙ୍କ ପାଇଁ ଆର୍ଥିକ ସହାୟତା 15 ଲକ୍ଷ ଟଙ୍କା ଦିଆଯିବ ପ୍ରସ୍ତୁତି ପାଇଁ ଏବେ। ଏବଂ ଯଦି ସେମାନେ ସେଠି ପଦକ ଜିତୁଛନ୍ତି, ସେଥିପାଇଁ ମଧ୍ୟ 6 କୋଟି, ତା ସହିତ 4 କୋଟି ଏବଂ 2.5 କୋଟି, ଏତେ ବଡ଼ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି, ସଂକ୍ଷେପରେ ତାଙ୍କର ପ୍ରତିକ୍ରିୟା ନେବା। ଅଜିତ, ଇଏ ଯେଉଁ ବର୍ତ୍ତମାନ ସମୟର ଘୋଷଣା, ଆର୍ଥିକ ପୁରସ୍କାର ଘୋଷଣା ଆଗୁଆ ଭାବରେ ଓଡ଼ିଶା ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର, ଇଏ କେତେ ଦୂର ପ୍ରୋତ୍ସାହିତ କରିବ ଯେଉଁ ଅଲିମ୍ପିଆନ୍ସ ମାନଙ୍କୁ?
ଦେଖନ୍ତୁ, ଯେହେତୁ ଓଡ଼ିଶା ଅନେକ ଖେଳାଳି ଯାଉଛନ୍ତି ଅଲିମ୍ପିକ୍ସରେ, ଟୋକିଓ ଅଲିମ୍ପିକ୍ସରେ ଭାଗ ନେବା ପାଇଁ, ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସେମାନଙ୍କ ସହିତ ଆଜି କଥା ହୋଇଛନ୍ତି, ସେମାନଙ୍କୁ ଶୁଭକାମନା ଜଣାଇଛନ୍ତି ଏବଂ ଅଲିମ୍ପିକ୍ସରେ ଓଡ଼ିଶାର ଗର୍ବ ଗୌରବର ଟେକ ରଖିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଶା ପ୍ରକାଶ କରିଛନ୍ତି। କଠିନ ପରିଶ୍ରମରେ କିଭଳି ଭାବରେ ସେମାନେ ସଫଳ ହୋଇ ପଦକ ଜିତିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିବା ସହିତ ସେମାନଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ସେମାନଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି। ଅଲିମ୍ପିକ୍ସରେ ଯେଉଁମାନେ ସ୍ୱର୍ଣ୍ଣ ପଦକ ଜିତିବେ ସେମାନଙ୍କୁ 6 କୋଟି ଟଙ୍କା, ରୌପ୍ୟ ପଦକ ଜିତିଲେ ଆପଣଙ୍କୁ 4 କୋଟି ଟଙ୍କା ଏବଂ ବ୍ରୋଞ୍ଜ ପଦକ ଯଦି ଜିତିବେ ତାହେଲେ 2.5 କୋଟି ଟଙ୍କା ପୁରସ୍କାର ରାଶି ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହିତ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବା ଖେଳାଳି, ପ୍ରତି ଖେଳାଳିଙ୍କ ପାଇଁ ସେମାନଙ୍କର ପ୍ରସ୍ତୁତି ପାଇଁ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ମଧ୍ୟ ସେମାନଙ୍କୁ ଦିଆଯିବ। ଏହାଦ୍ୱାରା ଖେଳାଳିମାନେ, ଯେଉଁମାନେ ଓଡ଼ିଶାରୁ ଖେଳାଳିମାନେ ସେମାନେ ଟୋକିଓ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିବାକୁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ବା ଯେଉଁମାନେ ଆଗ୍ରହୀ ଅଛନ୍ତି, ଯେଉଁମାନେ ଭାଗ ନେଉଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟିଏ ସେମାନଙ୍କର ମୋରାଲ ବୁଷ୍ଟ କରିବ। ଏବଂ ଯେହେତୁ ଓଡ଼ିଶା ବର୍ତ୍ତମାନ କ୍ରୀଡ଼ାକୁ ସର୍ବାଧିକ ଗୁରୁତ୍ୱ ଦେଉଛି, ତେଣୁ କ୍ରୀଡ଼ାବିତ ମାନଙ୍କର ମଧ୍ୟ କିଭଳି ଭାବରେ ସେମାନେ ମାନସିକ ସ୍ତରରେ ସେମାନେ ଫିଟ୍ ରହିବେ, ମାନସିକ ସ୍ତରରେ ସେମାନେ ସୁସ୍ଥ ରହିବେ, ସେଥିପାଇଁ କି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ଭାବରେ ସେମାନଙ୍କ ସହିତ କଥା ହେଇଛନ୍ତି, ସେମାନଙ୍କୁ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛନ୍ତି। ଏଥିସହିତ ଖେଳାଳି ମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସମୟରେ ସେମାନେ ଆଶା ପ୍ରକାଶ କରିଛନ୍ତି ଏବଂ ସେମାନେ ଦୃଢ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସେମାନେ ଓଡ଼ିଶାର ଟେକ ରଖିବେ।
ଟେକ ରଖିବେ ଏବଂ ପଦକ ନିଶ୍ଚିତ ଭାବରେ ଜିତିବେ। ଅନେକ ଅନେକ ଧନ୍ୟବାଦ। ଅଜିତ ଦାସ ଥିଲେ ଆମ ଇନପୁଟ୍ ଏଡିଟର, ଅଧିକ ଆଲୋଚନା କରୁଥିଲେ। ଏ ବିଶୁଦ୍ଧ ଭାବରେ ଓଡ଼ିଶା ପୂର୍ବରୁ ମଧ୍ୟ ଏଭଳି ଭାବରେ କରିଛି, ଏଥର ମଧ୍ୟ ଆଉ ଥରେ ଅନ୍ୟମାନଙ୍କ ପାଇଁ ଓଡ଼ିଶା ଉଦାହରଣ ଯେ ଆଗୁଆ ପୁରସ୍କାର ଘୋଷଣା କରାଯାଇଛି। ଇଏ ନିଶ୍ଚିତ ଭାବରେ ଖେଳାଳିଙ୍କର ମନୋବଳକୁ ବୃଦ୍ଧି କରିବା ସହିତ ତାଙ୍କ ଭିତରେ ଏକ ଉତ୍ସାହ ଭରିବ।